ଇଚ୍ଛା କ'ଣ? ମନର ବୃହତ୍ ଏକ ଭାବନା। ଆଉ ଇଚ୍ଛା ଶକ୍ତି କ'ଣ? ସେ ଭାବନାକୁ ପୂରଣ କରିବାର ଏକ ମାଧ୍ୟମ। ଇଚ୍ଛା ଶକ୍ତି ହେଉଛି ସମସ୍ତ ଚିନ୍ତାଧାରା, ଭାବନା, ଇଚ୍ଛା, ଗତିବିଧି, ପ୍ରବୃତ୍ତି ଏବଂ ଶରୀର ଏବଂ ଧର୍ମର ଏକ ସମୁଦାୟ ସମ୍ପୂର୍ଣ୍ଣତା। କିଛି ମୁହୂର୍ତ୍ତ ଅଛି ଯେତେବେଳେ ଆମେ ଅନୁଭବ କରୁ ଯେ ଆମ ଜୀବନରେ ସବୁ କିଛି ଭୁଲ ଚାଲିଛି। ଏପରି ପରିସ୍ଥିତିରେ ସମସ୍ୟାର ମୁକାବିଲା କରିବାରେ କେବଳ ଇଚ୍ଛା ଶକ୍ତି ଆପଣଙ୍କୁ ସାହାଯ୍ୟ କରିପାରିବ। ଇଚ୍ଛା ଶକ୍ତି ମନୁଷ୍ୟର ମୁହଁରେ ଏକ ଚମତ୍କାର ଆଲୋକ ପ୍ରଦାନ କରେ ଏବଂ ଆଖିକୁ ଯାଦୁରେ ଭରିଦିଏ। ଆପଣ ନିଜର ମିଶନରେ ସଫଳ ହେବା ପାଇଁ ନିଜର ଲକ୍ଷ୍ୟ ପ୍ରତି ଏକକ ମନୋଭାବ ଏବଂ ଭକ୍ତି ରଖିବା ଆବଶ୍ୟକ। ନିଜକୁ ପରିସ୍ଥିତିର ଦାସ ବୋଲି ଭାବନ୍ତୁ ନାହିଁ। ଆପଣ ନିଜେ ନିଜ ଭାଗ୍ୟର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କ ପାଖରେ ଜ୍ଞାନର ଅସୀମ ପଥ ଅଛି, କେବଳ ତାକୁ ପ୍ରୟୋଗ କରି ଯୁଦ୍ଧ କରିଚାଲନ୍ତୁ। ଯଦି ଏହା ମନେ ହୁଏ ଯେ ଆପଣଙ୍କ ଲକ୍ଷ୍ୟ ହାସଲ ହେବ ନାହିଁ, ତେବେ ଲକ୍ଷ୍ୟକୁ ନୁହେଁ ବରଂ ଆପଣଙ୍କର ଚେଷ୍ଟାକୁ ପରିବର୍ତ୍ତନ କରନ୍ତୁ। ଯାହା ବିତି ଯାଇଛି ତାହା ଆପଣ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଆସନ୍ତାକାଲିକୁ ଉନ୍ନତ କରିପାରିବେ। ସବୁବେଳେ ନିଜ ଉପରେ ବିଶ୍ୱାସ କରନ୍ତୁ ଯେ ଆପଣ ବି ସବୁ କିଛି କରିପାରିବେ, କାରଣ ଆପଣ ବି ସେତିକି ସକ୍ଷମ ଅଟନ୍ତି ଯେତିକି ଅନ୍ୟମାନେ। ମରିବା ପର୍ଯ୍ୟନ୍ତ କେବେ ବି ହାର ମାନନ୍ତୁ ନାହିଁ। ଯେଉଁ ଖୁସି କାଲି ଆପଣଙ୍କୁ ଦୁଃଖ ଦେବ, ତାକୁ ଆଜି ହିଁ ପରିତ୍ୟାଗ କରିଦିଅନ୍ତୁ। ସମ୍ଭବ କ'ଣ ଆଉ ଅସମ୍ଭବ ବି କ'ଣ, ଏହା ହେଉଛି ସବୁ ପ୍ରକାରର ଅସ୍ଥିରତା। ପ୍ରକୃତ ଶକ୍ତି ହେଉଛି ଯାହା ଆପଣଙ୍କ ଭିତରେ ରହିଛି। ସେହି ସ୍ୱପ୍ନ ଗୁଡ଼ିକ ସାକାର ହୁଏ ନାହିଁ ଯାହା ଶୋଇବା ସମୟରେ ଦେଖାଯାଏ, ବରଂ ସେହି ସ୍ୱପ୍ନ ସତ ହୁଏ ଯାହା ପାଇଁ ଆପଣ ଶୋଇବା ବନ୍ଦ କରିଦିଅନ୍ତି। ଯିଏ ଅନ୍ୟର କୁକର୍ମକୁ ପରାସ୍ତ କରେ ତାକୁ ବୀର କୁହାଯାଏ, କିନ୍ତୁ ପ୍ରକୃତ ମହାବୀର ହେଉଛି ସେ ଯିଏ ନିଜକୁ ପରାସ୍ତ କରିପାରିଛି। ଏ ଦୁନିଆରେ କେହି ବି ଏତେ ବି ଧନୀ ନାହାନ୍ତି ଯିଏ ନିଜର ଅତୀତ ସମୟକୁ କିଣି ଦେଇପାରିବେ, ଆଉ କେହି ଏତେ ବି ଗରିବ ନାହାନ୍ତି ଯେ ନିଜର ଭବିଷ୍ୟତକୁ ବଦଳେଇ ପାରିବେ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଆପଣ ନିଜେ ହାରି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ହରେଇ ପାରିବେ ନାହିଁ। ତେଣୁ ସବୁବେଳେ କିଛି ଗୋଟେ କରିବାର ଇଚ୍ଛାକୁ ମନରେ ଜାଗ୍ରତ କରାନ୍ତୁ ଆଉ ତାକୁ ପୂରଣ କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ।